Hello friends, welcome to Banita Dipti Explore, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ସମୃଦ୍ଧ ଓଡ଼ିଶା ଗଠନରେ ପ୍ରଯୁକ୍ତି ବିଦ୍ୟାର ଭୂମିକା ସମ୍ବନ୍ଧରେ ପ୍ରବନ୍ଧଟିଏ ଜାଣିବା। ସମୟ ନଷ୍ଟ ନ କରି ଭିଡ଼ିଓ ଷ୍ଟାର୍ଟ କରୁଛି। ମାନବ ସମାଜ ସର୍ବଦା ନୂତନତ୍ୱକୁ ସ୍ୱାଗତ କରିଆସିଛି। ଦିନ ଥିଲା, ମନୁଷ୍ୟ ବନ୍ୟଜନ୍ତୁଙ୍କ ସହ ପାଦରେ ପାଦ ମିଳାଇ ଜଙ୍ଗଲରେ ଭ୍ରମଣ କରୁଥିଲା। ମାତ୍ର ବଦଳୁଥିବା ସମୟ ସହ ତାଳ ଦେଇ ସୃଷ୍ଟିର ବିଚିତ୍ର ଧାରାରେ ମନୁଷ୍ୟ ଅନ୍ୟ ଜୀବଜନ୍ତୁଙ୍କୁ ପଛରେ ପକାଇ ଆଗେଇ ଆସିଛି ସଭ୍ୟତାର ଜୟଯାତ୍ରା ଦିଗରେ। ପ୍ରଯୁକ୍ତି ବିଦ୍ୟାର ସହାୟତାରେ ହୋଇପାରିଛି ମହାକାଶର ପଥିକ, ଅବତରଣ କରିଛି ଚନ୍ଦ୍ରପୃଷ୍ଠରେ। ପ୍ରଯୁକ୍ତି ବିଦ୍ୟାର ସହାୟତାରେ ମନୁଷ୍ୟ ନିଜର ସୁଖମୟ ଜୀବନର ଅନୁସନ୍ଧାନ କରିପାରିଛି। ବିଂଶ ଶତାବ୍ଦୀରେ ପ୍ରଯୁକ୍ତି ବିଦ୍ୟା ଆମର ଦୈନନ୍ଦିନ ଜୀବନରେ ବହୁଳ ମାତ୍ରାରେ ବ୍ୟବହାର ହେଉଛି। ପ୍ରଯୁକ୍ତି ବିଦ୍ୟା ସମୃଦ୍ଧ ଓଡ଼ିଶା ଗଠନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ବର୍ତ୍ତମାନ ପରିସ୍ଥିତିରେ ପ୍ରଯୁକ୍ତି ବିଦ୍ୟା ବିନା ଆମ ଜୀବନ କଳ୍ପନା କରିବା କଷ୍ଟକର। ପ୍ରଯୁକ୍ତି ବିଦ୍ୟା ଆମ ଜୀବନକୁ ଉନ୍ନତ, ସହଜ, ସୁନ୍ଦର, ସରଳ କରିଛି। ଜୀବନ ସରସ, ସୁନ୍ଦର ଓ ରୋମାଞ୍ଚକର ହୋଇପାରିଛି। ପୃଥିବୀର ସମସ୍ତ ଦେଶ ନିଜ ନିଜର ବିକାଶ ପଥରେ ଦୌଡ଼ିଛନ୍ତି, ଯାହାକି ସମ୍ପୂର୍ଣ୍ଣ ରୂପେ ପ୍ରଯୁକ୍ତି ବିଦ୍ୟା ଓ ବିଜ୍ଞାନ ଉପରେ ନିର୍ଭର। ଏହି ଦୌଡ଼ରେ ଭାରତ ତଥା ଓଡ଼ିଶା ପଛରେ ପଡ଼ିବ କିପରି? ଆଜି ଓଡ଼ିଶାର କୃଷକ ପୁଅ କୃଷି କ୍ଷେତ୍ରରେ ସାଫଲ୍ୟ ପାଇବାରେ ସବୁଠୁ ବଡ଼ ଭୂମିକା ପ୍ରଯୁକ୍ତି ବିଦ୍ୟାର ଅଛି। ଦିନ ଥିଲା, ହଳ ଲଙ୍ଗଳ ଚାଷ ଦ୍ୱାରା କୃଷି କାର୍ଯ୍ୟ ହେଉଥିଲା। ମାତ୍ର ପ୍ରଯୁକ୍ତି ବିଦ୍ୟା ଦ୍ୱାରା କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆସିଲା। ଅଧିକ ଅମଳକ୍ଷମ ବିହନ, ରାସାୟନିକ ସାର, ଟ୍ରାକ୍ଟର, ଧାନ କଟା ଯନ୍ତ୍ର, ଧାନ ରୁଆ ଯନ୍ତ୍ର ଓ ଅନେକ କୃଷି ଯନ୍ତ୍ରପାତି ଯୋଗୁଁ ଫସଲ ଉତ୍ପାଦନ ସହଜ ହୋଇପାରୁଛି। କୃଷକମାନେ ସ୍ମାର୍ଟଫୋନ୍ ବ୍ୟବହାର କରି ଫସଲର ବଜାର ମୂଲ୍ୟ, ପାଣିପାଗ ଆଦିର ପୂର୍ବାନୁମାନ କରିପାରୁଛନ୍ତି, ଯାହାଫଳରେ ଆମ ଓଡ଼ିଶା ଏକ କୃଷି ସମୃଦ୍ଧ ରାଜ୍ୟ ରୂପେ ପରିଗଣିତ ହେଉଛି। କେବଳ କୃଷି ନୁହେଁ, ଶିଳ୍ପରେ ମଧ୍ୟ ଆମ ଓଡ଼ିଶା ପଛରେ ନାହିଁ। ଯେଉଁ ରାଜ୍ୟରେ ଶିଳ୍ପ କାରଖାନାର ଯେତେ ଉନ୍ନତି ଘଟିଛି, ସେହି ରାଜ୍ୟ ସେତେ ସମୃଦ୍ଧ ଅଟେ। ଶିଳ୍ପ କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ଯୋଗୁଁ ଶିଳ୍ପ ଉତ୍ପାଦନ ଗୁଡ଼ିକରେ ଆକାଶ ପାତାଳ ପ୍ରଭେଦ ସୃଷ୍ଟି ହୋଇଛି। ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ, ଟାଟାର ଅନେକ ପ୍ଲାଣ୍ଟ, ଜିନ୍ଦଲର ଅନେକ କାରଖାନା, ତାଳଚେର ଆଲୁମିନିୟମ କାରଖାନା ଇତ୍ୟାଦି ଓଡ଼ିଶାର ସମୃଦ୍ଧିରେ ଉଦାହରଣ ସୃଷ୍ଟି କରିଛନ୍ତି। ଦେଶ ବା ରାଜ୍ୟ ଶିଳ୍ପ କ୍ଷେତ୍ରରେ ଆଗେଇଲେ ଏହା ସମୃଦ୍ଧ ହୋଇଥାଏ। ଚିକିତ୍ସା, ଶିକ୍ଷା, ପରିବହନ, ଯୋଗାଯୋଗ ଆଦି କ୍ଷେତ୍ରରେ ଆମ ଓଡ଼ିଶା ମଧ୍ୟ ପଛାଇ ନାହିଁ। ମନୁଷ୍ୟ ଶରୀରରେ ଅଙ୍ଗ ପ୍ରତିରୋପଣ, ଲେଜର ଚିକିତ୍ସା, ମନୁଷ୍ୟ ଶରୀରରେ ଥିବା ବିକୃତି ତଥା ଚେହେରାରେ ପ୍ଲାଷ୍ଟିକ୍ ସର୍ଜରୀ କରିବା, ବିଭିନ୍ନ ରୋଗ ପାଇଁ ଆଧୁନିକ ଚିକିତ୍ସା ଉପକରଣ, କ୍ୟାନ୍ସର ଭଳି ମାରାତ୍ମକ ରୋଗର ଆଧୁନିକ ଯନ୍ତ୍ରପାତି ଦ୍ୱାରା ଚିକିତ୍ସା ଇତ୍ୟାଦି ପ୍ରଯୁକ୍ତି ବିଦ୍ୟାର ଦାନ ଏବଂ ଏସବୁ ଚିକିତ୍ସା ଓଡ଼ିଶାରେ ହୋଇପାରୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ସମୃଦ୍ଧ ଓଡ଼ିଶା ଗଠନରେ ପ୍ରଯୁକ୍ତି ବିଦ୍ୟାର ଅଦୃଶ୍ୟ ହାତ ଅଛି। ଶିକ୍ଷା କ୍ଷେତ୍ରରେ ପ୍ରଯୁକ୍ତି ବିଦ୍ୟା ଯୋଗୁଁ ବୈପ୍ଳବିକ ପରିବର୍ତ୍ତନ ଘଟିଛି। Smartphone, smart class, projector, YouTube ମାଧ୍ୟମରେ ପାଠପଢ଼ା ଶିକ୍ଷାକୁ 10 ପାଦ ଆଗେଇ ଦେଇଛି। ଅନେକ ଆପ୍ ଜରିଆରେ ପିଲାମାନେ ପାଠ ପଢ଼ିପାରୁଛନ୍ତି। ପରିବହନ ତଥା ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ଆକାଶ ଛୁଆଁ ପରିବର୍ତ୍ତନ ଘଟିଛି। ଘରେ ରହି ଟ୍ରେନ୍ ଟିକେଟ୍ ତଥା ହୋଟେଲରେ ଅଗ୍ରିମ ବୁକ୍ କରିପାରୁଛୁ। ଘରେ ବସି କ୍ରିକେଟ୍ ଖେଳ ଦେଖିବା ଠାରୁ ଘରେ ବସି ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଖାଇବା ତଥା ଅର୍ଦ୍ଧରାତ୍ରିରେ ମଗାଇବା କେବଳ ସମ୍ଭବ ହୋଇଛି ପ୍ରଯୁକ୍ତି ବିଦ୍ୟା ପାଇଁ। ଘରେ ବସି କେତେ ମିନିଟ୍ ମଧ୍ୟରେ ସୁନା ଗହଣା ଠାରୁ ଖାଦ୍ୟ ପଦାର୍ଥ ଯାଏଁ ସବୁ କ୍ରୟ କରାଯାଇପାରୁଛି ଅନଲାଇନ୍ ସପିଂ ମାଧ୍ୟମରେ। ଏହା କେବଳ ଉନ୍ନତ ପ୍ରଯୁକ୍ତି ବିଦ୍ୟାର ସହାୟତାରେ ସମ୍ଭବ ହୋଇପାରୁଛି। ଭବିଷ୍ୟତରେ ଏହି ପ୍ରଯୁକ୍ତି ବିଦ୍ୟା ଯୋଗୁଁ ଜୀବନ ଆହୁରି ସହଜ ହୋଇଯିବ। ଅନେକ ପରିବର୍ତ୍ତନ ମଧ୍ୟ ଆସିବ। ଜୀବନ ସହଜ, ସରଳ, ଆନନ୍ଦମୟ ହେବ। ପ୍ରଯୁକ୍ତି ବିଦ୍ୟାର ସଫଳ ରୂପାୟନ ଯୋଗୁଁ ଓଡ଼ିଶା ଏକ ଆଗୁଆ, ସମୃଦ୍ଧ, ପ୍ରଗତିଶୀଳ ରାଜ୍ୟ ଭାବରେ ପରିଗଣିତ ହେଉଛି। ଦିନ ଆସିବ, ଓଡ଼ିଶା ଏହି ଦୌଡ଼ରେ ପ୍ରଥମ ସ୍ଥାନ ଅଧିକାର କରିବ। ଆମ ଛାତ୍ରଛାତ୍ରୀଙ୍କର କର୍ତ୍ତବ୍ୟ ହେଲା ଓଡ଼ିଶାକୁ ପ୍ରଥମ ସ୍ଥାନରେ ଦେଖିବା ପାଇଁ ନିରନ୍ତର ପ୍ରୟାସ କରିବା, ଲୋକମାନଙ୍କ ମଧ୍ୟରେ ଏହାକୁ ଆପଣାଇବାକୁ ସଚେତନତା ସୃଷ୍ଟି କରିବା। ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। Thank you, keep watching.